ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଟିକେ ବ୍ଲଗ୍ ଆଣିବା ଟିକେ ମୋର ଡେରି ହେଇଯାଇଛି, ମୁଁ ଜାଣିଛି, କାହିଁକିନା ବୁବିର ବହୁତ ଜ୍ୱର ହେଇଯାଇଥିଲା ବୁବିକି, ତ ସେଥିପାଇଁକା ମୁଁ ବ୍ଲଗ୍ ପୋଷ୍ଟ କରିପାରୁନଥିଲି। ବହୁତ ସାରା ବ୍ଲଗ୍ କରିଛି, କିନ୍ତୁ କିଛି ପୋଷ୍ଟ କରିପାରିନି। ତ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ବିରିୟାନୀ, ଚିକେନ୍ ବିରିୟାନୀ। ଆପଣମାନେ ତ ବହୁତ ଚିକେନ୍ ବିରିୟାନୀ ଜାଣିଥିବେ, ନୋ ଡାଉଟ୍, କିନ୍ତୁ ମୁଁ ଆଜି ର ଚିକେନ୍ ବିରିୟାନୀ ଆଉ ପୁରା ପରଫେକ୍ଟଲି ବିରିୟାନୀ କେମିତି ହେବ, କେତେ ଟାଇମ୍ରେ ହେବ, କେତେ ଟାଇମ୍ ମାନେ ଗ୍ୟାସ୍ର ଫ୍ଲେମ୍ କେମିତି ରହିବ, କ'ଣ ରହିବ, ମୁଁ ପୁରା ପରଫେକ୍ଟ ୱେରେ ମୁଁ ଆପଣଙ୍କୁ ବତେଇବି। ତାହେଲେ ଚାଲନ୍ତୁ ଆମେ ବିରିୟାନୀ କରିବା। ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଯାହାକୁ ବିରିୟାନୀ ନ ଆସେ ବି ସିଏ ବି କରିପାରିବ। ମୁଁ ପୁରା କରି କରିକି ଶିଖିଛି। ମୁଁ ବି ମାନେ ନାହିଁ ଯେ ମୁଁ ମୂଳଠୁ ଶିଖିଯାଇଛି ଅଛି ବୋଲି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି ଏ ଭିଡ଼ିଓ। ତାହେଲେ ଆପଣ ଚାଲନ୍ତୁ ଦେଖିବେ ଚିକେନ୍, କଞ୍ଚା ଚିକେନରେ ଆମେ କେମିତି ବିରିୟାନୀ ପୁରା ପରଫେକ୍ଟଲି ଆମର ହେବ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ବିରିୟାନୀ ଖୋଲୁଛି। ଦେଖନ୍ତୁ, ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି। ଚାଉଳ ପୁରା ଆମର ପୁରା ଗୋଟି ଗୋଟିକା ଅଛି। ଆପଣ ଦେଖିକି ବି ଜାଣିପାରୁଥିବେ ବିରିୟାନୀ ଆମର କେତେ ପରଫେକ୍ଟଲି ଦେଖାଯାଉଛି, ଯେମିତି ହେଇଥିବ ବି ସେମିତି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଚାଉଳ ଦେଖାଉଛି। କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କିଛି ଆମର କଲର୍ ଏଥିରେ ଆଡ଼୍ କରାହେଇନି କି କେଉଡ଼ା ଜଳ କିଛି ବି ଜିନିଷ ମୁଁ ଆଡ଼୍ କରିନି। ଦେଖନ୍ତୁ, ମସଲା ପୁରା ଚାଉଳ ସାଙ୍ଗେ ଭଲସେ ପୁରା କୋଟେଡ଼୍ ହେଇଛି। ଚିକେନ୍ ବି ଦେଖନ୍ତୁ ବଢ଼ିଆ ଭାବରେ ସିଝିଛି ପୁରା। ତାହେଲେ ଏବେ ଚାଲନ୍ତୁ ଆଉ ଡେରି ନ କରିକି ବିରିୟାନୀ ଆମେ ଷ୍ଟାର୍ଟ କରିବା। ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବାରିସ୍ତା। ଦେଖନ୍ତୁ, ବାରିସ୍ତା ପାଇଁକା ମୁଁ ଏଇଠି ପିଆଜ ପୁରା ସ୍ଲାଇସ୍ ସ୍ଲାଇସ୍ ନେଇଯାଇଛି, କାଟି ଦେଇଛି। ଏଥିରେ ମୁଁ ଏବେ ଟିକେ ଗୋଟେ ସିକ୍ରେଟ୍ ଜିନିଷ ଆଡ଼୍ କରିବି, ସେଇଟା ହେଉଛି ଚିନି। ଦେଖନ୍ତୁ, ମୁଁ ଏଇଠି ଚିନି 1 ଟି ସ୍ପୁନ୍ ଏଠି ଆଡ଼୍ କଲି। ଏଇଟା ମୋର ହାଫ୍ ଟି ସ୍ପୁନ୍ ସ୍ପୁନ୍ଟା। ଏଠି ମୁଁ 1 ଟି ସ୍ପୁନ୍ ଆଡ଼୍ କଲି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ଆ ଦେହରେ ଆଡ଼୍ କରିବି ପିଆଜ। ଏଠି ତାପରେ ମୁଁ ବିରିୟାନୀ ଚାଉଳ ବତୁରେଇ ଦେଇଥିଲି। ଆ ଦେହରେ ମୁଁ ପାଣି ଏବେ ବସେଇ ଦେଇଛି, ତାତିବା ପାଇଁକା ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଏଇଠି ମୋର ତାତିଗଲାଣି। ଏବେ ମୁଁ ପିଆଜ ଆଡ଼୍ କରୁଛି। ଦେଖନ୍ତୁ, ପିଆଜର କଲର୍ ଏଇଠି ଚେଞ୍ଜ ହେବାକୁ ଲାଗିଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ବାରିସ୍ତା ଆମର ରେଡ଼ି ହେଇଗଲା। ଆକୁ କିଛି ସମୟ ଆପଣ ପ୍ଲେଟ୍ରେ ବାହାର କରି କିଛି ସମୟ ଖୋଲାରେ କି ଫ୍ୟାନ୍ ତଳେ ରଖିଦେବେ। ଇଏ ପୁରା କ୍ରିସ୍ପି ବାରିସ୍ତା ପୁରା ରେଡ଼ି ହେଇଯିବ। ଆକୁ ଆପଣ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ। ବି ଜାଣିପାରୁଥିବେ ଆମର କେତେ କ୍ରିସ୍ପି ପୁରା ବାରିସ୍ତା ହେଇଛି। ଏଇ ଟ୍ରିକ୍ ଆଉ ଟିପ୍ସରେ କରିବେ, ବାରିସ୍ତାଟା ପୁରା ବଢ଼ିଆ ହେବ। ଆକୁ ଆପଣ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ। ଦେଖନ୍ତୁ, ପୁରା ଭାଙ୍ଗିଲେ ବି ଆମର ସାଉଣ୍ଡ ହେଉଛି। ଦେଖନ୍ତୁ, ଏଇଠି ମୁଁ ଚାଉଳ ନେଇଯାଇଛି କିଲେ 200 ବିରିୟାନୀ ଚାଉଳ। ଏଇଠି ମୁଁ ଚିକେନ୍ ନେବି 1.5 କିଲୋ। ମୁଁ ଏଇଠି ଦେଖନ୍ତୁ ବିରିୟାନୀ ଚାଉଳକୁ ଆଗରୁ ଧୋଇକି ବତୁରେଇ ଦେଇଛି, କାହିଁକିନା ପଛରେ ଧୋଇଲେ ଆମର ଚାଉଳ ଭାଙ୍ଗିଯିବ। ଏଠି ମୁଁ ଚିକେନକୁ ଭଲ ଭାବରେ କ୍ଲିନ୍ କରି ଆଉ ଭିନେଗାର ଆଡ଼୍ କରୁଛି। ମୁଁ ଏଠି ଭିନେଗାର 2ଠି ବି ଆଡ଼୍ କଲି। ଆ ଦ୍ୱାରା ଆମର ଚିକେନର ଯେଉଁ ର ସ୍ମେଲଟା ହୁଏ ପୁରା ଭଲସେ ପଳେଇବ। ଆଉ ତାପରେ ଆମର ଯେଉଁ ବ୍ଲଡ଼ ଲାଗିଥାଏ କି କିଛି ବି ଯାହା ବି ଅସନା ଲାଗିଥାଏ, ଭଲସେ କ୍ଲିନ୍ ହେଇଯିବ। ଆକୁ ମୁଁ ଦେଖନ୍ତୁ ଗୋଳେଇ ଦେଇକି 10 ମିନିଟ୍ ପାଇଁ ଆକୁ ମୁଁ ଛାଡ଼ିଦେବି। ଚିକେନ୍ ମୁଁ ଏଇଠି ଭଲସେ କ୍ଲିନ୍ କରିଦେଲି। 10 ମିନିଟ୍ ହେଇଗଲା। ଦେଖନ୍ତୁ, ପୁରା ଚିକେନ୍ ଆମର ହ୍ୱାଇଟ୍ ପୁରା କେତେ ଦେଖାଯାଉଛି। ଏବେ ଦେଖନ୍ତୁ, ଆଡ଼୍ କଲି ମୁଁ ଧନିଆ ଗୁଣ୍ଡ 2 ଟି ସ୍ପୁନ୍, ହଳଦୀ ଗୁଣ୍ଡ 2 ଟି ସ୍ପୁନ୍, red chilli powder 2 tea spoon. ଏଇଟା କିଛି କଲର୍ ବାଲା ନୁହଁ, ଆମର ଯାହା ସ୍ପାଇସ୍ ଲାଗିବ ସେଇଟା ଏଇଟା। ଆମର ଜିରା ଗୁଣ୍ଡ 1 ଟି ସ୍ପୁନ୍, କାହିଁକିନା ଜିରା ଗୁଣ୍ଡ ସବୁବେଳେ ଧନିଆ ଗୁଣ୍ଡଠୁ କମ୍ ରଖିବେ, ତା'ର ବହୁତ କଡ଼ା ସ୍ମେଲ୍ ଥାଏ ଆଉ ଫ୍ଲେଭର୍ ବି ଥାଏ। ମୁଁ ଏଇଠି ଦେଖନ୍ତୁ ଅଦା ରସୁଣ ପେଷ୍ଟ ଏଇଠି ଆଡ଼୍ କଲି। ମୁଁ ଏଇଠି 1 ଇଞ୍ଚ ଅଦା ନେଇଛି ଆଉ 2ଟା ରସୁଣ ନେଇଛି, ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି।
ଦହି ଏଇଠି 350 ଗ୍ରାମ ନେଇଛି। ଦହି ଦେବାରେ ଆପଣ ଜମା କଞ୍ଜୁସି କରିବେନି। ଦହିଟା ଯେତେ ବିରିୟାନୀରେ ପଡ଼ିବ, ତା କନସିଷ୍ଟେନ୍ସିଟା ସେତେ ଭଲ ହେବ, ବିରିୟାନୀର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଧନିଆ ଆଉ ପୋଦିନା ପତ୍ର ବି ଆଡ଼୍ କରିଦେଲି। ଏଠି କଞ୍ଚା ସୋରିଷ ତେଲ ମୁଁ 6 ଚାମଚ ଏଠି ନେଇଛି। ଆକୁ ଏବେ ସବୁକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମୁଁ ସବୁ ଜିନିଷକୁ ଗୋଳେଇ ଦେଉଛି ଏଠି। ଦେଖନ୍ତୁ, ଗୋଳେଇଲା ପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଏଠି 1 ଟି ସ୍ପୁନ୍ ଆଡ଼୍ କଲି। ତାପରେ ଏଠି ଦେଖନ୍ତୁ, ବିରିୟାନୀ ମସଲା ମୁଁ ଏଠି ଆଡ଼୍ କରିବି 2 ଟି ସ୍ପୁନ୍। ମୁଁ ଏଇଟା ବାହାର ମାନେ ପ୍ୟାକେଟ୍ରୁ ପକାଉଛି, ଆପଣ ଦେଖିପାରୁଥିବେ, କାହିଁକିନା ଘରେ ମୁଁ କରେ ବି ବିରିୟାନୀ ମସଲା ସରିଯାଇଛି ମୋର। ଆପଣ ଯଦି କହିବେ କେଉଁ ବିରିୟାନୀ ମସଲା ମୁଁ ପକାଉଛି କମେଣ୍ଟରେ, ମୁଁ ତା'ର ଦେଇଦେବି ତା ନାଁଟା ମୁଁ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ଏଠି କିଛି ଗୋଳେଇଲା ପରେ ମୁଁ ବାରିସ୍ତା ବି ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଏବେ ମୁଁ ସବୁ ଜିନିଷକୁ ମିକ୍ସ କରିଦେଉଛି। ମିକ୍ସ କରିକି ଏବେ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ମେରିନେସନ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ପାଣି ତାତି ଆସିଲାଣି। ମୁଁ ଏଠି ସବୁ ଗୋଟା ଗରମ ମସଲା, ଆମର ଗୋଲମରିଚ, ତେଜପତ୍ର, ଆମର ଡାଲଚିନି, ଗୁଜୁରାତି, ତାପରେ ଆମର ଷ୍ଟାର ଫୁଲ, ଆମର ଯାହା ଯାହା ଦରକାର ମୁଁ ସବୁ ମୋର ଆଡ଼୍ କରିଦେଲି। ଆର ମୁଁ ଭଲ ଭାବରେ ଏହାର ଫୁଟିଗଲେ ମୁଁ ଏସବୁ ମସଲାକୁ ବାହାର କରିଦେବି, କାହିଁକିନା ଏଇଟା ପାଟିରେ ଆସିଲେ ଫ୍ଲେଭର୍ ଜମା ବି ଭଲ ଲାଗେନି। ଏଠି ଦେଖନ୍ତୁ, କିଛି ଲୁଣ ବି ମୁଁ ପକାଇଦେଲି। ଲୁଣ ପକାଇବାରେ ଜମା କଞ୍ଜୁସ କରିବେନି, କାହିଁକିନା ଭାତରେ ଆମର ପାଣିଟା ଯେହେତୁ ଲୁଣ ନ ପଡ଼ିଲେ ଭାତର ଠିକ୍ ଲୁଣଟା ଲାଗେନି। ଦେଖନ୍ତୁ, ବତୁରା ହେଇଥିବା ଚାଉଳ ବି ମୁଁ ଏଠି ଆଡ଼୍ କରିଦେଲି। ଆଉ କିଛି ବାରିସ୍ତାର ଯେଉଁ ତେଲ ବଞ୍ଚିଥିଲା, ଏଠି କିଛି ତେଲ ଆଡ଼୍ କଲି, କାହିଁକିନା ଚାଉଳ ଜମା ଚିପକିବନି। ଦେଖନ୍ତୁ, ସବୁ ଜିନିଷ ଗରମ ମସଲାକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଡିସ୍ରେ ଚିକେନକୁ ପକାଇଦେଲି। 30 ମିନିଟ୍ ଆମର ଚିକେନ୍ ହେଇଯାଇଥିଲା। ତାପରେ ଏଠି ଦେଖନ୍ତୁ, 50% ମୋର କୁକ୍ ହେଇଯାଇଥିଲା ଭାତ। ମୁଁ ଏଠି 50% ଭାତକୁ ଏଠି ଆଡ଼୍ କଲି। ଫାର୍ଷ୍ଟ ଲେୟାର୍ ଏଇଟା ଦେଉଛି। ଏଇଟା କଞ୍ଚା ଚିକେନ୍ ଯେହେତୁ ମୁଁ କରୁଛି ଏଇଟା, ସେଥିପାଇଁ 50% ମୁଁ ଭାତ କରିଛି, କାହିଁକିନା ଆମର ଦମ୍ରେ ହିଁ ଭାତଟା ହେବ। ଚାରିଆଡ଼େ ଆମେ ଖେଳେଇଦେବା। ଏବେ ସବୁ ଆମର ଯାହା ବାରିସ୍ତା ମୁଁ ଆଡ଼୍ କରିଦେଲି। ଏଠି ଧନିଆ ପତ୍ର, ପୋଦିନା ପତ୍ର ବି ଏଠି ଆଡ଼୍ କରିଦେଲି। କେଶରକୁ ମୁଁ କ୍ଷୀର ଦେହରେ ବତୁରେଇ ଦେଇଥିଲି, ତାର କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ତାକୁ ମୁଁ ଆଡ଼୍ କରିଦେଲି, କାହିଁକିନା ମୁଁ ଏଠି କଲର୍ କିଛି ବି ୟୁଜ୍ କରୁନି। ଏଠି ମୁଁ ଆଉ ଗୋଟେ ତା ଉପରେ ଲେୟାର୍ ଦେବି। ଏଇଟା ମୋର 60ରୁ 65% ଏ ଭାତଟା ହେଇଛି, ତା ଉପରେ ମୁଁ ଦେଲି, କାହିଁକିନା ଏଇଟା ଆମର ର ଚିକେନ୍ ହେଉଛି, ଚିକେନଟା ତଳେ ଅଛି, ରାଇସ୍ ମୁଁ ସେକେଣ୍ଡ ଦୁଇଟା ଲେୟାର୍ ଏଠି ଦେଉଛି। ଦେଖନ୍ତୁ, ସବୁ ରାଇସ୍କୁ ମୁଁ ଏଠି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିବେ ନା ତଳ ଆମର ଲାଗିଯିବ। ଲେୟାର୍ ଦେଲାବେଳେ ସିମ୍ ରଖିବେ। ଦେଖନ୍ତୁ, ସବୁ ମୁଁ ବାରିସ୍ତା ସେମ୍ ପ୍ରୋସେସ୍ରେ ସବୁ ଜିନିଷ ଏଠି ମୁଁ ଲେୟାରିଂ କରିଦେଉଛି। ଏଇଠି ମୁଁ କିଛି ଘିଅ ପକାଇଲି। ଜମା ଘିଅ ଆଉ ତେଲରେ ଜମା କଞ୍ଜୁସି କରିବେନି। ଦେଖନ୍ତୁ, ମୁଁ ଏଠି ଦମ୍ ଦେବା ପାଇଁକା ମୁଁ ଏଠି ଫଏଲ୍ ପେପର୍ ୟୁଜ୍ କରୁଛି। କାହିଁକି କ'ଣ ଦରକାର, ଆମେ ବହୁତ ଲୋକ ଅଛନ୍ତି ଅଟା ଦିଅନ୍ତି, କାହିଁକିନା ଅଟା ଅଯଥା କାହିଁ ନଷ୍ଟ କରିବା। ମୁଁ ଏଇଠି ଫଏଲ୍ ପେପର୍ ୟୁଜ୍ କରୁଛି। ତେଣୁ ଚାରିଆଡ଼େ ତାକୁ ଭଲସେ ମୁଁ ସିଲ୍ କରିଦେଉଛି। ସିଲ୍ କରିକି ମୁଁ ତାକୁ ଏବେ କଭର୍ ଦେଇଦେବି। କଭର୍ କରିକି ତା ଉପରେ ଗୋଟେ ଭାରି ଜିନିଷ ରଖିଦେବି, ଯେମିତି ଆମର ଚାରିଆଡ଼ୁ ଭଲସେ ବିରିୟାନୀଟା ଦମ୍ ହେବ। ଗ୍ୟାସ୍ର ଫ୍ଲେମ୍ ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ହାଇ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ 10 ମିନିଟ୍ ପର୍ଯ୍ୟନ୍ତ ଦେଇଦେଲି। ଦେଖନ୍ତୁ, 10 ମିନିଟ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମୁଁ ସିମ୍ କରିଦେଲି। ଆଉ 10 ମିନିଟ୍ରୁ 15 ମିନିଟ୍ ଦେଇଦେବି। ଏବେ ଦେଖନ୍ତୁ, ହେଇଗଲା 15 ମିନିଟ୍। ଏବେ ଥଣ୍ଡା ହେବା ପାଇଁ ବିରିୟାନୀ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି।
ଏବେ ଦେଖନ୍ତୁ, ପୁରା ଆପଣ 15-20 ମିନିଟ୍ ବିରିୟାନୀରେ ହାତ ମାରିବେନି, ପୁରା ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏବେ ଖୋଲୁଛି ବିରିୟାନୀ। 15 ମିନିଟ୍ ମୋର ହେଇଗଲାଣି ପୁରା। ଆପଣ ଟାଇମ୍ର ସବୁବେଳେ ଆପଣ ଦେଖିବେ, ଟାଇମ୍ଟା ଦେଖିକି ବିରିୟାନୀ କରିବେ, ଆମର ଜମା ବି ଲାଗିବନି। ଆପଣ ଦେଖିଲେ, ମୁଁ ଜମା ତାୱା ଫାୱା ଏଠି କିଛି ବି ୟୁଜ୍ କରିନି, ଡାଇରେକ୍ଟ ଫ୍ଲେମ୍ରେ ମୁଁ ବସେଇଛି। ମୋର ବିରିୟାନୀ ତଳୁ ଟିକେ ବି ଲାଗିନଥିଲା, କିଛି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ। ଚାଉଳ ପୁରା ଗୋଟି ଗୋଟିକି ହେଇଛି। ଆପଣ ଦେଖିକି ବି ଜାଣିପାରୁଥିବେ ବିରିୟାନୀ କେତେ ବଢ଼ିଆ ହେଇଥିବ। ଏବେ ଚାଲନ୍ତୁ, ଆମେ ବିରିୟାନୀ ପ୍ଲେଟ୍ରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ ଚାଉଳ ସାଙ୍ଗେ ପୁରା ପରଫେକ୍ଟଲି ପୁରା ମ୍ୟାରିନେଟ୍ ହେଇଛି। ଆଉ ଚିକେନ୍ ବି ଦେଖନ୍ତୁ, ପୁରା ସିଝି ଯାଇଛି। ମୁଁ ଆପଣଙ୍କୁ ତଳୁ ବାହାର କରି ଦେଖାଉଛି। ମୋ ବିରିୟାନୀ ଟିକେ ବି ଲାଗିନଥିଲା, କିଛି ହେଇନଥିଲା। ଘରେ ସମସ୍ତେ ପସନ୍ଦ କରିଥିଲେ। ଆପଣ ଏହିପରି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ହୋଟେଲ ବି ବିରିୟାନୀ ଭୁଲିଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ମୋର ହ୍ୱାଇଟ୍ ରାଇସ୍, ୟେଲୋ ରାଇସ୍ ଆଉ ମସଲାର ବି ଅଲଗା ଅଲଗା ରାଇସ୍ ବହୁତ ବଢ଼ିଆ ଭାବରେ ପରଫେକ୍ଟଲି ହେଇଥିଲା। ଦେଖନ୍ତୁ, ଲେଗ୍ ପିସ୍ ଦେଖନ୍ତୁ, ପୁରା ସିଝି ଯାଇଛି। ଆପଣ ବାଢ଼ୁଛି ମୁଁ, ଆପଣ ଜାଣୁଥିବେ ପୁରା ସିଝି ଯାଇଥିବ ଚିକେନ୍ ବୋଲି। ଆପଣ ତାହେଲେ ଏମିତି ବିରିୟାନୀ କରିକି ଏନ୍ଜୟ କରନ୍ତୁ। ବିରିୟାନୀ କରିବାକୁ ଜମା ବି ଆପଣ ଇଏ କରନ୍ତୁନି। ସବୁବେଳେ ବିରିୟାନୀ କଲାବେଳେ ଟାଇମ୍ର ଧ୍ୟାନଟା ରଖନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖିଲି। Bye bye, take care.